ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନେ ସମସ୍ତଙ୍କୁ ପୂଜା ନିଶା ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମକର ସଂକ୍ରାନ୍ତି, ଆପଣମାନଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ଆଜି ଏପଟେ ତ ବହୁତ ବଡ଼ ପର୍ବ ସାଉଥର ଏଇଟା, ମାନେ କର୍ଣ୍ଣାଟକ, ଆନ୍ଧ୍ର, ତେଲେଙ୍ଗାନା ଏପଟ ସାଇଡ଼୍ରେ ବହୁତ ବହୁତ ଭଲରେ ମାନନ୍ତି। ତ ସକାଳୁ ସକାଳୁ ଆମର ଉପର ଆଣ୍ଟି ଯିଏ ଓନର୍ ଆଣ୍ଟି, ସିଏ ତାଙ୍କର ଆଣିକି ପିଠା ତରକାରୀ, ମାନେ ତାଙ୍କର ଗୋଟେ ତରକାରୀ, ମାନେ ଗୋଟେ ଶିମ୍ବ ଭଳିଆ ଗୋଟେ ମଞ୍ଜି ମିଳେ, ଆମର ଯେମିତି ଶିମ୍ବ ଭଜା ହୁଏ, ସେଇ ଶିମ୍ବର ଗୋଟେ ମଞ୍ଜି ମିଳେ, ତାର ତରକାରୀ, ସେଇଟା ତାଙ୍କର ପୁରା ଅଥେଣ୍ଟିକ୍ ତରକାରୀ ମକର ସଂକ୍ରାନ୍ତିର। ତ ସେ ସେଇଟା ଆଣିକି ସକାଳୁ ଦେଇ ଦେଇଛନ୍ତି। ତ ଏବେ ଠାକୁର ପୂଜା ମୁଁ କରିସାରିଲିଣି। ତ ମୁଁ ବି ପିଠା ତରକାରୀ କରିବାକୁ ବସିଥିଲି, ସିଏ ଏତେ ଆଣିକି ଦେଇଛନ୍ତି, ସିଏ ପୁଣି କ'ଣ ହେବ, ସେଥିପାଇଁ ମୁଁ ଆଉ ମାନେ ତରକାରୀ ଖାଲି ସିଝେଇକି ରଖିଦେଇଛି ଆଉ ପିଠା ବି ବାଟିକି ରଖିଛି। ତ କରିବି ଆଉ ଟିକେ ପରେ, ଏବେ କରିବିନି। ତ ଚାଲନ୍ତୁ ଯିବା, ଦେଖିବା ଆଜି ମକର ସଂକ୍ରାନ୍ତି କେମିତି କଟୁଛି। ଆଜି ସମସ୍ତଙ୍କର ଛୁଟି, ହଜବେଣ୍ଡ ତାଙ୍କର ବସିକି ଖାଉଛନ୍ତି ବ୍ରେକଫାଷ୍ଟ, ଝିଅ ଏବେ ଯାଉଛି ତାକୁ ଉଠେଇକି ତାକୁ ଖୁଏଇବି। ତ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନେ ସମସ୍ତଙ୍କୁ ପୂଜା ନିଶା ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ମକର ସଂକ୍ରାନ୍ତି, Happy Makar Sankranti to all of you. ତ ଆମର ଏପଟ ସାଇଡ଼୍ରେ ବହୁତ ବଢ଼ିଆରେ ସେଲିବ୍ରେଟ୍ ହୁଏ ସେମାନେ ସାଉଥରେ ମକର ସଂକ୍ରାନ୍ତି। ଆଉ ଗୁଜୁରାଟରେ ତ ସେମାନଙ୍କର କାଇଟ୍ ଫେଷ୍ଟିଭାଲ୍ ଏତେ ପୁରା ଗ୍ରାଣ୍ଡରେ ହୁଏ ସେମାନଙ୍କର, ମୁଁ ଦେଖୁଥିଲି ନ୍ୟୁଜ୍। ତ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ଛୁଟି ଅଛି, ତ ସେଥିପାଇଁକା ତ ଝିଅ ଟିକେ ଶୋଇଛି। ଆଉ ଆମର ଉପର ଆଣ୍ଟି ଯିଏ ଓନର୍ ଆଣ୍ଟି, ତାଙ୍କର ବି ମାନେ ମକର ସଂକ୍ରାନ୍ତି ବହୁତ ଭଲରେ ମାନନ୍ତି। ସେ ସକାଳୁ ପିଠା ତରକାରୀ ସବୁ ଦେଇ ଦେଇକି ଯାଇଛନ୍ତି। ମୁଁ ବି ଠାକୁର ପୂଜା କରିକି ଆସିଲିଣି, ହଜବେଣ୍ଡ ବସିକି ଖାଉଛନ୍ତି। ତ ମୁଁ ଯାଉଛି ଏବେ ଟିକେ ରୋଷେଇ କରିବି, କାରଣ କାଲି ବି ମୁଁ ବି ପିଠା ଟିକେ ବାଟିକି ରଖିଦେଇଥିଲି, ତାକୁ କରିବି ବୋଲିକା, ତରକାରୀ ବି କରିବି ବୋଲିକା ମଟର ଫଟର ବତୁରେଇ ରଖିଦେଇଥିଲି, ତାକୁ ଏବେ ଯାଉଛି ମୁଁ କରିବି। ତ ଚାଲନ୍ତୁ ଯିବା, ଦେଖିବା ଆଜି ମକର ସଂକ୍ରାନ୍ତି କେମିତି କଟୁଛି। ତ ଚାଲନ୍ତୁ, ଝିଅ ତ ଆମର ଶୋଇଛି, ସେ ଉଠୁନି, ତ ଯିବି ଉଠେଇବି। ସାଙ୍ଗମାନେ, ଏଇଟା ହେଉଛି ଆମର ପୋଙ୍ଗଲ ସ୍ପେଶିଆଲ ତରକାରୀ, ବହୁତ ଟେଷ୍ଟ, ବହୁତ ଭଲ, କିନ୍ତୁ ମୁଁ ଖାଇପାରିବିନି, ଆଜି ମଙ୍ଗଳବାର ଅଛି, ପିଆଜ ରସୁଣ ଏମାନେ କରନ୍ତି ତାଙ୍କର ଇଏରେ, ମାନେ ଫେଷ୍ଟିଭାଲ ସେମାନେ ମାନେ ଆମର ଯେମିତି ପିଆଜ ରସୁଣ ଖାଆନ୍ତି, ତାଙ୍କର ସେମିତି କିଛି ନାହିଁ, ପିଓର ମାନେ ଭେଜ୍, ମାନେ ପିଆଜ ରସୁଣ ଚଳିବ, ସେମିତି କିଛି ନାହିଁ। ତ ସେଥିପାଇଁ ପିଆଜ ରସୁଣ ଅଛି ତ ମୁଁ ଖାଇବିନି। ତ ଏବେ ମୁଁ ଯିବି ଚଣା ତରକାରୀ କରିବି, ପିଠା କରିବି, ଟିକେ ଚା କରିକି ପିଇବି, ତାପରେ ଯାଇକି ରୋଷେଇ କରିବି। ତ ଚାଲନ୍ତୁ ଯିବା ଦେଖିବା। ସକାଳୁ ପୁରା କୋହଲା ପାଗ, ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା। ତ ଚାଲ।
ତାଙ୍କ ଶ୍ରେୟା ସବୁ ସାଇଜ୍ କଲା ସେଇଥିପାଇଁ।
ସାଙ୍ଗମାନେ, ଆମେ ଟିକେ ଏବେ ବାହାରିଲୁ ବାହାରକୁ, ମକର ସଂକ୍ରାନ୍ତିରେ ବୁଲିବାକୁ ଯାଉଛୁ। କିଛି ବୁଲିବାକୁ ନାହିଁ, ଝିଅ ପାଇଁ ଗୋଟେ ଚୁଡ଼ି କିଣା ହେବ, ଟିକେ କାମ ଅଛି, ଟିକେ ଯାଇକି ଆସିବୁ। ଆଉ ଡିମାର୍ଟରୁ ଟିକେ ଚାଉଳ ଫାଉଳ ନେବାର ଅଛି, ତ ଚାଲନ୍ତୁ ଯିବା। ଡିମାର୍ଟରୁ ଆସିଥିଲୁ ଟିକେ ନେବାକୁ, ଆସିଲୁ ଆଉ ଟିକେ ପପକର୍ନ ନେଇଗଲୁ, ସେ ତାର ଆଇସ୍କ୍ରିମ୍, ଭାନିଲା ଆଇସ୍କ୍ରିମ୍ ନେଇକି ଏବେ ଟିକେ ଯିବା ଘରକୁ।
ତ ତାପରେ ଆମେ ଡିମାର୍ଟରୁ ବାହାରିକି ଗୋଟେ ସିଟି ହାଇପର ମାର୍କେଟ ଅଛି ପାଖରେ, ସେଠିକି ଯାଇଥିଲୁ ଗୁଡ଼ି କିଣିବାକୁ। ଆକ୍ଚୁଆଲି ଦେଖିପାରୁଥିବେ ବାହାରେ କେତେ ଲୋକ ସମସ୍ତେ ଗୁଡ଼ି କିଣିକି ନେଇକି ଯାଉଛନ୍ତି। ସେଠି ଗୁଡ଼ି ଆଭେଲେବୁଲ୍ ଥିଲା। ତ ଝିଅ କାନ୍ଦୁଥିଲା ଟିକେ ଗୁଡ଼ି ଉଡ଼ିବ ବୋଲିକା, ତ ତା ପାଇଁ ନେଇକି ଆସିଲୁ। ତ ଗୁଡ଼ି ଉଡ଼େଇବା ସାରିକି ଘରକୁ ଆସିଲୁ। ଘରକୁ ଆସିଲା ବେଳକୁ ସନ୍ଧ୍ୟାବେଳୁ ଆମର ବ୍ରହ୍ମକମଳ ଫୁଲ ଫୁଟି ଯାଇଥିଲା। ତ ତାକୁ ଝିଅ ଟିକେ ତୋଳିକି ଆଣିକି ଏବେ ଠାକୁରଙ୍କ ପାଖରେ ଦେଇଦେଉଛି। ତ ତାପରେ ସନ୍ଧ୍ୟାବେଳେ ଆମେ ଟିକେ ଚାହା ଫାହା ପିଇକି ମୁଁ ଯାଇଥିଲି ରାତିରେ ଡିନର୍ ବନେଇବାକୁ। ତ ଆକ୍ଚୁଆଲି ଆଜି ରାତିରେ ଡିନର୍ ମୁଁ ପିଠା ଆଉ ତରକାରୀ ବନେଇଲି, କାରଣ ସକାଳୁ ମୁଁ କରିନଥିଲି, ଯେହେତୁ ଉପରେ ଆଣ୍ଟି ଆମକୁ ଦେଇ ଦେଇଥିଲେ, ତ ସେଥିପାଇଁ କରିନଥିଲି। ତ ପିଠା ରାତିରେ ପିଠା ଆଉ ତରକାରୀ, ଆଉ ସେ ଯେଉଁ ଆଣ୍ଟି ଯେଉଁ ତରକାରୀ ଦେଇଥିଲେ, ସେ ଯେଉଁ ବୁଟ ଶିମ୍ବ ମଞ୍ଜିର ବାଇଗଣର ଯେଉଁଟା ମକର ସଂକ୍ରାନ୍ତି ସ୍ପେଶିଆଲ୍ ଏପଟ ସାଇଡ଼୍ରେ ସାଉଥର ତରକାରୀ, ତା ସହିତ ଆମର ଡିନର୍ ହେଇଯାଇଥିଲା। ତ ଆଜି ମକର ସଂକ୍ରାନ୍ତି ବହୁତ ଭଲରେ କଟିଲା, ପୁରା ଅଥେଣ୍ଟିକ୍ ସାଉଥ୍ ଇଣ୍ଡିଆନ୍ ଖାଇବା ସହିତ ଟିକେ ଭଲ ବି ଲାଗିଲା। ତ ଚାଲନ୍ତୁ ଯିବା ଆଗକୁ ଦେଖିବା।
ସାଙ୍ଗମାନେ, ହେଇଗଲା ଆମର ଆଜି ଡିନର୍ ଆଉ ମକର ସଂକ୍ରାନ୍ତି ଆଜି ସରିଲା, ରାତି ହେଇଗଲାଣି ଆଉ ଆମର ଡିନର୍ ବି ସରିଗଲାଣି। ତ ତାପରେ ମୁଁ ଏବେ ଯାଉଛି ସବୁ ଟିକେ ବେଡ଼୍ ଫେଡ଼୍ ଟିକେ ଝଡ଼ାଝଡ଼ି କରିବି ମିଶିକି। ନିଦ ଲାଗିଲାଣି, ସେ ଶୋଇବ। କାଲି ସକାଳେ ପୁଣି ସ୍କୁଲ, ଅଫିସ୍, ହଜବେଣ୍ଡଙ୍କର ବି ଅଫିସ୍, ତ ସବୁ କାମ ପୁଣି ବ୍ୟାକ୍ ଟୁ ନର୍ମାଲ୍ ହେବାକୁ ପଡ଼ିବ, କାରଣ ଛୁଟି ସଟରଡେ ସଣ୍ଡେ ଛୁଟି ଥିଲା, ତାପରେ ଗୋଟେ ମଣ୍ଡେ ଖାଲି ଗୋଟେ ସୋମବାର ଦିନ ଖୋଲା ହେଇକି ପୁଣି ଆଜି ଛୁଟି ଥିଲା। ଲାଗୁଥିଲା ଯେମିତି 4 ଦିନ ପୁରା କଣ୍ଟିନ୍ୟୁଅସଲି ଛୁଟି। ତ ସେ ଯାହା ବି ହଉ, ତ।
ତ ଚାଲନ୍ତୁ ଯିବା। ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆପଣଙ୍କୁ ଯଦି ବଢ଼ିଆ ଭଲ ଲାଗୁଛି, ପ୍ଲିଜ୍ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ ମାନଙ୍କ ସହିତ। ତ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।